ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହିଂସା ଦେଖାଦେଇଛି। ଗୋସାଣୀ ନୂଆଗାଁରେ ଦୁଇ ପ୍ରାର୍ଥୀ ହାତାହାତି ହୋଇଛନ୍ତି। ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଦୁଇ ପ୍ରାର୍ଥୀ ଉତ୍କଳମଣି ୟୁପି ସ୍କୁଲ ଆଗରେ ଦୁଇ ପ୍ରାର୍ଥୀ ହାତାହାତି ହୋଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ହାତାହାତି ହୋଇଥିବା ବେଳେ ଶିବଶଙ୍କରଙ୍କ ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଆହତ ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ଶିବଶଙ୍କର ଦାସଙ୍କୁ ପୋଲିସ ଗୋସାଣୀ ନୂଆଗାଁ ଅଟକ ରଖିଛି। ଶିବଶଙ୍କର ଦାସଙ୍କୁ ଛାଡ଼ିଦେବା ଦାବିରେ ଗୋସାଣୀ ନୂଆଗାଁ ଶିବଶଙ୍କର ଦାସଙ୍କ ସମର୍ଥକ
ହେଲା, ତମକୁ କହୁଛି ଯେ।
ଗୋସାଣୀ ନୂଆଗାଁ ଥାନା ପରିସରରେ ଉତ୍ତେଜନା ଲାଗି ରହିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରାଯାଇଛି। ଶିବଶଙ୍କର ଦାସଙ୍କ ସମର୍ଥକମାନେ ଅଭିଯୋଗ କରିଥିବା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକମାନେ ଇଭିଏମ୍ ମେସିନ୍ ସିଲ୍କୁ ନେଇ ଆପତ୍ତି ଉଠାଇଛନ୍ତି।
ସମସ୍ତଙ୍କୁ ସାଇଡ୍ କାହିଁ କରାହେଲା?
ବ୍ରହ୍ମପୁରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଉତଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।